ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। କମିଶନରେଟ୍ ପୋଲିସର ଡିସିପି ବଦଳିଲେ। ସେହିପରି କେତେକ ଜିଲ୍ଲାର ଏସ୍ପି ବଦଳିଥିବା ବେଳେ ସତ୍ୟଜିତ ମହାନ୍ତିଙ୍କୁ ଫାୟାର ସର୍ଭିସ ଓ ହୋମଗାର୍ଡ ଡିଜି ଦାୟିତ୍ୱ ମିଳିଛି। ସୌମେନ୍ଦ୍ର ପ୍ରିୟଦର୍ଶୀ ହୋଇଛନ୍ତି ଏଡିଜି କ୍ରାଇମବ୍ରାଞ୍ଚ।
ବଦଳିଲେ ଟ୍ୱିନ୍ ସିଟିର ଡିସିପି। ଭୁବନେଶ୍ୱର ଡିସିପି ଭାବେ ଉମାଶଙ୍କର ଦାସ ଓ କଟକ ଡିସିପି ଭାବେ ପ୍ରତୀକ ସିଂଙ୍କୁ ନିଯୁକ୍ତି ଦିଆଯାଇଛି। ଉମାଶଙ୍କର ଦାସ ପୁରୀ ଏସ୍ପି ଥିଲେ ଓ ପ୍ରତୀକ ସିଂ ଥିଲେ କନ୍ଧମାଳ ଏସ୍ପି। ପୁରୀ ଏସ୍ପି ଭାବେ ଅଖିଳେଶ୍ୱର ସିଂଙ୍କୁ ନିଯୁକ୍ତି ଦିଆଯାଇଛି। ସେହିଭଳି କନ୍ଧମାଳ ଏସ୍ପି ଭାବେ ବିନୀତ ଅଗ୍ରୱାଲଙ୍କୁ ଦାୟିତ୍ୱ ମିଳିଛି। ଟ୍ରାଫିକ୍ ଡିସିପି ଥିବା ସାଗରିକା ନାଥଙ୍କୁ ସୁନ୍ଦରଗଡ଼ ଏସ୍ପି ଭାବେ ବଦଳି ହୋଇଛି। ଟ୍ରାଫିକ୍ ଡିସିପି ଦାୟିତ୍ୱ ସୌମ୍ୟା ମିଶ୍ରଙ୍କୁ ମିଳିଛି। ଏମ୍ ଅକ୍ଷୟଙ୍କୁ ପୋଲିସ ହାଉସିଂ କର୍ପୋରେସନ ସିଏମ୍ଡି ଦାୟିତ୍ୱ ଦିଆଯାଇଥିବା ବେଳେ ସତ୍ୟଜିତ ମହାନ୍ତି ଫାୟାର ସର୍ଭିସ ଓ ହୋମଗାର୍ଡ ଡିଜି ହୋଇଛନ୍ତି। ଲଳିତ ଦାସ ADG communication, R K Sharma ଗୁଇନ୍ଦା ନିର୍ଦ୍ଦେଶକ, ସୌମେନ୍ଦ୍ର ପ୍ରିୟଦର୍ଶୀ ହୋଇଛନ୍ତି ADG crime branch. Praveen Kumar IG ଆଇନ ଶୃଙ୍ଖଳା ଭାବେ ନିଯୁକ୍ତ ହୋଇଛନ୍ତି। ସେହିପରି ଅନୁପ କୁମାର ସାହୁ ଡିଆଇଜି ଗୁଇନ୍ଦା ହୋଇଛନ୍ତି। ସାର୍ଥକ ଷଡ଼ଙ୍ଗୀ କ୍ରାଇମବ୍ରାଞ୍ଚ ଏସ୍ପି, ଅଖିଳେଶ୍ୱର ସିଂ ପୁରୀ ଏସ୍ପି, ସାରା ଶର୍ମାଙ୍କୁ ଭିଜିଲାନ୍ସ ଅର୍ଗାନାଇଜେସନ ଦାୟିତ୍ୱ ଦିଆଯାଇଛି। ଏସ୍ ଜମାଦାରଙ୍କୁ ଦେଓଗଡ଼ ଏସ୍ପି ଓ ତପନ କୁମାର ପଟ୍ଟନାୟକଙ୍କୁ ଗଜପତି ଏସ୍ପି ଭାବେ ନିଯୁକ୍ତି ଦିଆଯାଇଛି। Bureau report, news 7।